ଖ୍ରୀଷ୍ଟମାସ ବା ବଡ଼ଦିନ ଖ୍ରୀଷ୍ଟିଆନମାନଙ୍କର ପ୍ରମୁଖ ପର୍ବ। ଏହି ଦିବସ ହିନ୍ଦୁମାନଙ୍କର ଦଶହରା, ଦୀପାବଳି ଓ ମୁସଲମାନମାନଙ୍କର ମହରମ ପରି ଖ୍ରୀଷ୍ଟମାସକୁ ଖ୍ରୀଷ୍ଟିଆନମାନେ ବଡ଼ ଜାକଜମକରେ ପାଳନ କରନ୍ତି। ପ୍ରତିବର୍ଷ ଡିସେମ୍ବର 25 ତାରିଖରେ ବଡ଼ଦିନ ଉତ୍ସବ ରୂପେ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପାଳନ କରନ୍ତି। ଏହି ଦିବସରେ ଖ୍ରୀଷ୍ଟ ଧର୍ମର ଯୀଶୁଖ୍ରୀଷ୍ଟଙ୍କର ଜୟନ୍ତୀ। ମାନବ ସମାଜକୁ ପାପ, ତାପ, ଦୁଃଖ, ଦୈନ୍ୟ, ଅନ୍ୟାୟ, ଅତ୍ୟାଚାର ଓ କୁସଂସ୍କାର, ଅନ୍ଧବିଶ୍ୱାସରୁ ଦୂରେଇବା ପାଇଁ ଜେରୁଜେଲମ ନିକଟବର୍ତ୍ତୀ ବେଥଲାହାମ ଗ୍ରାମରେ ଏକ ବଢ଼େଇ ପରିବାରରେ ଯୀଶୁଖ୍ରୀଷ୍ଟ ଭୂମିଷ୍ଠ ହୋଇଥିଲେ। ପରବର୍ତ୍ତୀ କାଳରେ ସେ ସମାଜରେ ସତ୍ୟ, ଧର୍ମ, ପ୍ରେମର ବାଣୀ ପ୍ରଚାର କରିଥିଲେ। ଈର୍ଷାପରାୟଣ, ମିଥ୍ୟାବାଦୀ, ଚକ୍ରାନ୍ତକାରୀ ଗୋଷ୍ଠୀ ରୋମ ସମ୍ରାଟଙ୍କ ଦ୍ୱାରା କ୍ରୁଶବିଦ୍ଧ ହୋଇ ମୃତ୍ୟୁବରଣ କରିଥିଲେ। କିନ୍ତୁ ତାଙ୍କର ପ୍ରଚାରିତ ଧର୍ମ କ୍ରମଶଃ ପ୍ରଚାର ଓ ପ୍ରସାର ଲାଭ କଲା। ଖ୍ରୀଷ୍ଟିଆନମାନଙ୍କର ମତରେ ଯୀଶୁ ହେଉଛନ୍ତି ଈଶ୍ୱର ପୁତ୍ର। ମାନବ ଜଗତର ପରିତ୍ରାଣ ପାଇଁ ସେ ଧରାବତରଣ କରିଥିଲେ। ତାଙ୍କରି ଜନ୍ମଦିନ ସମଗ୍ର ପୃଥିବୀରେ ବଡ଼ଦିନ ଉତ୍ସବ ରୂପେ ଶହ ଶହ ବର୍ଷ ଧରି ପାଳିତ ହେଉଅଛି। Bureau report, news Alfaz.